ଆୟାତୁଲ୍ଲା ଅଲି ଖାମେନିଙ୍କ ହତ୍ୟା ଦାବି ମଧ୍ୟରେ ଇରାନର ସର୍ବୋଚ୍ଚ ନେତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଏକ ପୋଷ୍ଟ କରାଯାଇଛି। ପୋଷ୍ଟରେ ପୟଗମ୍ବର ଅଲିଙ୍କୁ ଉଦ୍ଧୃତ କରି କୁହାଯାଇଛି, "ତାଙ୍କୁ କୁହ, ମୁଁ ମୋର ଖଣ୍ଡା ଧରି ଇସ୍ରାଏଲ ଆସୁଛି।" ଖାମେନି ଆହୁରି ଲେଖିଛନ୍ତି, "ହାଇଦରଙ୍କ ନାମରେ ତାଙ୍କ ଉପରେ ଶାନ୍ତି ହେଉ।" ପ୍ରକୃତରେ ଉଭୟ ପୋଷ୍ଟ ପ୍ରଥମ ସିଆ ଇମାମ ହଜରତ ଅଲିଙ୍କୁ ଉଲ୍ଲେଖ କରିଛନ୍ତି। ହଜରତ ଅଲି ଖୈବର ଯୁଦ୍ଧରେ ଇହୁଦୀମାନଙ୍କୁ ପରାସ୍ତ କରିଥିଲେ। ଏହି ଯୁଦ୍ଧ 628 ଖ୍ରୀଷ୍ଟାବ୍ଦରେ ମଦିନା ନିକଟରେ ଲଢ଼ିଥିଲା। ହାଇଦର ଅଲି ଇସଲାମର ପୟଗମ୍ବରଙ୍କ ଜମାତା ଥିଲେ। ଆମେରିକା ରାଷ୍ଟ୍ରପତି ସର୍ବୋଚ୍ଚ ନେତାଙ୍କୁ ହତ୍ୟା କରିଥିବା ଡୋନାଲ୍ଡ ଟ୍ରମ୍ପଙ୍କ ଦାବିକୁ ଇରାନୀ ଗଣମାଧ୍ୟମ ପ୍ରତ୍ୟାଖ୍ୟାନ କରିଛି। ଟ୍ରମ୍ପ ତାଙ୍କ ଏକ ଦାବିରେ ଲେଖିଛନ୍ତି, ଆମେରିକୀୟ ସୁରକ୍ଷା ବାହିନୀ ବିଶ୍ୱର ସର୍ବଶ୍ରେଷ୍ଠ ଶୟତାନ ଖାମେନିଙ୍କୁ ହତ୍ୟା କରିଛନ୍ତି। ଆମେରିକୀୟ ଗଣମାଧ୍ୟମ ଅନୁଯାୟୀ ଟ୍ରମ୍ପଙ୍କୁ ଖାମେନିଙ୍କ ମୃତଦେହ ଦେଖାଯାଇଥିଲା। ଇରାନର ଜାତୀୟ ସୁରକ୍ଷା ଏବଂ ବୈଦେଶିକ ନୀତି କମିଶନର ସଦସ୍ୟ ଇସ୍ମାଇଲ କସାରୀଙ୍କ ଅନୁଯାୟୀ ସର୍ବୋଚ୍ଚ ନେତା ଖାମେନିଙ୍କ ସ୍ୱାସ୍ଥ୍ୟ ଭଲ ଅଛି ଏବଂ ସେ ଯୁଦ୍ଧ ପ୍ରୟାସର ନେତୃତ୍ୱ ନେଉଛନ୍ତି। ସେ ତାଙ୍କ ମୃତ୍ୟୁ ଖବରକୁ ମିଥ୍ୟା ଗୁଜବ ବୋଲି ଖାରଜ କରିଥିଲେ। କସାରୀ କହିଥିଲେ ଯେ ଆମେରିକା ଏବଂ ଇସ୍ରାଏଲ ମିଥ୍ୟା ପ୍ରଚାର କରି ବିଶ୍ୱକୁ ଭ୍ରମିତ କରୁଛନ୍ତି। ସେମାନଙ୍କର ମନସ୍ତାତ୍ତ୍ୱିକ ଯୁଦ୍ଧ ସଫଳ ହେବ ନାହିଁ। ତେବେ ଫାର୍ସ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ଇସ୍ରାଏଲ ଏବଂ ଆମେରିକା ଆକ୍ରମଣରେ ଖାମେନିଙ୍କ ଝିଅ, ଜ୍ୱାଇଁ, ନାତି ଏବଂ ନାତୁଣୀଙ୍କର ମୃତ୍ୟୁ ହୋଇଥିଲା। ଇରାନର ସର୍ବୋଚ୍ଚ ନେତାଙ୍କର ମୋଟ ଛଅଟି ସନ୍ତାନ ଅଛନ୍ତି, ତିନି ପୁଅ ଏବଂ ତିନି ଝିଅ। ତାଙ୍କର ସମସ୍ତ ସନ୍ତାନ ଇରାନରେ ରୁହନ୍ତି। ଖାମେନିଙ୍କ ପୁଅ ମୋଜତାବା ତାଙ୍କ କାର୍ଯ୍ୟାଳୟ ସହିତ ଜଡ଼ିତ। ମୋଜତାବାଙ୍କୁ ଇରାନର ସର୍ବୋଚ୍ଚ ନେତାଙ୍କ ଉତ୍ତରାଧିକାରୀ ମଧ୍ୟ ବିବେଚନା କରାଯାଏ। ଖାମେନେଇ ହେଉଛନ୍ତି ଇସଲାମିକ ବିପ୍ଳବର ଜଣେ ନେତା, ଯିଏ 1989 ମସିହାରେ ଇରାନର ସର୍ବୋଚ୍ଚ ନେତା ପଦ ଗ୍ରହଣ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।